ଜୁହାର, ଜୟ ମା ସମଲେଇ। ଆପଣମାନେ ସବେ କେନ୍ତା ଅଛନ୍? ଆମେ ଭଲ ଅଛୁଁ। ମୁଇଁ ସସ୍ମିତା welcome କରୁଛେ ଆମର ଆଉ ଗୋଟେ ମିନି ବ୍ଲଗ୍କେ। ତ ଦେଖୁନ୍, ଆଜି ବନାବାର ଥିଲା ନା ମତେ ମାଖନ୍ ମଞ୍ଜିର ତାର୍ ତରକାରୀ। ତ ଇଟାକେ ଗ୍ରାଇଣ୍ଡର ମୋର୍ ଖରାପ ହେଇଥିଲା, ତ ମତେ ଆଜି ସିଲ୍ରେ ବାଟବାର ପଡ଼ୁଥିଲା। ତ ଦେଖୁନ୍, ମୁଇଁ ଏଇଟା ବାଟବାର୍ ଲାଗି ଯାଇଥିଲି। ପିଠଉ ଯେନ୍ତା ବାଟସନ୍ ନିକେ ହେନ୍ତା ଚିକନ୍ କରି ବାଟିଦେବେ। ବାଟି ଦେଇ ସାରିଲା ପରେ ନା ଚକେଲ୍ ଭଳିଆ ବନେଇଦେମା। ଯେନ୍ମାନେ ଖାଇଛନ୍ ତ ସେମାନେ ଜାନିଥିବେ ଏକା ତାର୍ ଟେଷ୍ଟ ବି କେନ୍ତା ଆଉ କେନ୍ତା ରାନ୍ଧସନ୍ ଯେ। ଆଉ ଯେନ୍ମାନେ କେବେ ବି ନି ଖାଇବାର୍ ନା, ଦିନେ ଖାଇ ଦେଖିବେ, ବହୁତ ହି ଟେଷ୍ଟ ଲାଗ୍ସି। ପନିର୍ ଭଳିଆ ଦିଶୁଥିସି, ବାକି ପୁରା ତାର୍ନୁ ବି ଅଧିକା ଟେଷ୍ଟ ଲାଗ୍ସି। ତ ଚକେଲ୍ ଭଳିଆ ଦେଇଦେମା। ଗୁଟେ ସାଇଡ଼୍ ହେଇ ସାରିଲା ପରେ ନା ଆର ସାଇଡ଼୍କେ ଲେହେଟେଇ ଦେମା। ତ ଦେଖୁନ୍, ମୋରଟା ଗୋଟେ ସାଇଡ଼୍ ଏଇଟା ପୁଡ଼ଲା ଭଳିଆ ଟିକେ ଟିକେ ହେଇଥିଲା। ମୁଁ ବସେଇ ଦେଇଥିଲି ଆଉ ଅଲଗା କାମ କରୁଥିଲି। ତ ତାପରେ ପିସ୍ ପିସ୍ କରି ପନିର୍ ଯେନ୍ତା କାଟସନ୍ ହେନ୍ତା କାଟି ଦେଇକରି ନିକା ଏଥିରେ ତେଲ୍ ଆଉ ସୋରଷୋ ଦେଇଦେମା। ଦେଇ ସାରିଲା ପରେ ନିକା ମସଲା ଯେନ୍ତା କରସନ୍ ତରକାରୀ ବନାବାର୍ ଲାଗି, ହେନ୍ତା ଏକା ବନାବେ। ତ ଏଥିରେ ମୁଇଁ ହଳଦୀ ଆଉ କାଶ୍ମୀର ଚିଲି ପାଉଡ଼ର ଆଡ଼୍ କରିଥିଲି। ଆପଣମାନେ ଯଦି ବି ଚାହିଁବେ ବୋଲେ ଲାଷ୍ଟକେ ଏଭାରେଷ୍ଟ ମସଲା କି କାଣା ଦେଇପାରିବେ। ମୋତେ ଏଭାରେଷ୍ଟ ମସଲା ହେନ୍ତା ଇଆଡ଼ୁ ସିଆଡ଼ୁ ଦେଲେ ଭଲ୍ ନାଇଁ ଲାଗେ, ତ ହେଥିର ଲାଗି ମୁଇଁ କିଛି ବି ମସଲା ନି ଦେଇଥାଇ। ଆଉ ମିଡ଼ିୟମ୍ ସାଇଜ୍ର ଗୋଟେ ପାତଲଘଣ୍ଟା ଦେଇକିରି ନିଜର ସ୍ୱାଦ ଅନୁସାରେ ଏଟାକେ ନୁନ୍ ଦେଇଦେମା। ଆଉ ଯେନ୍ମାନେ ଚାହିଁବେ ଏଥିରେ ନା ଗ୍ରୀନ୍ ମଟର ହଉ କି ସେ କାବଲି ଚନା, ଆଲୁ ହେନ୍ତା ଆଡ଼୍ କରିପାରିବେ। ମୋତେ ଅଧିକା ଟିକେ ଲାଗଲା, ତ ମୁଇଁ କିଛି ବି ଆଜିକା ଆଡ଼୍ ନାଇଁ କରିଥାଇ। ଖାଲି ହେ ମାଖନ୍ ମଞ୍ଜିର ତାର୍ ପିସ୍ ପିସ୍ କରି ଯେନ୍ କାଟିଥିନା, ହେତାକେ ଏକା ରାନ୍ଧିଥିଲି। ତ ଏଟାକେ ମସଲା କଷଲା ବେଲେ ନା ନି ଦେବେ, ଗୁଣ୍ଡ ହେଇଯିବା। ପାଏନ୍କେ ଦେଇଦେବେ, ପାଏନ୍ ଫୁଟି ସାରିଲା ପରେ ପକାମା। ଆଉ ତରକାରୀ ରେଡ଼ି ହେଇ ସାରିଲା ପରେ ଧନିଆ ପତର ପକେଇଦେମା। ତ ଫେସବୁକ୍ରେ ଯଦି ବି ଦେଖୁଥିବେ ନା, ଫଲୋ କରିବେ, ଆଉ ୟୁଟ୍ୟୁବ୍ରେ ଦେଖୁଥିବେ ବେଲେ ସବସ୍କ୍ରାଇବ୍ କରିବେ। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ ମୋତେ କମେଣ୍ଟରେ ଜଣାବେ। ତ ମୋର୍ ଭିଡ଼ିଓଟା ଏତ୍କି ଥିଲା। Bye bye.